ଜୟ ଜଗନ୍ନାଥ। ଦେଖନ୍ତୁ, ନାୟକ ସାର୍ ମୁଁ କ୍ୟାଣ୍ଟିନ୍ ଆସିଛୁ ଜିନିଷ ନେବା ପାଇଁ। ନାୟକ ସାର୍, ନମସ୍କାର କର।
ନମସ୍କାର।
ଏଇ ଚାରିପଟ ହେଇଠି କ୍ୟାଣ୍ଟିନ୍ର ସବୁ ଗଛ ପତ୍ର, କ୍ୟାଣ୍ଟିନ୍ ଚାରିପଟ ଜାଗା ଏଠି ଦେଖନ୍ତୁ। ଏଇଠି କ୍ୟାଣ୍ଟିନ୍ର ଭିଉଟା, ସବୁଆଡ଼େ ଖାଲି ଗଛ। ଜାଗା ଜାଗାରେ ଏଇଠି ଡଷ୍ଟବିନ୍ ରଖାହେଇଛି। ଦେଖନ୍ତୁ, ଏମିତି ଏରା ସବୁ ସଫା ହେଇଛି। ଦେଖନ୍ତୁ, ଏଇଠି ନାୟକ ସାର୍ ଛିଡ଼ା ହେଇଛନ୍ତି। ଏଇଠି ଦେଖନ୍ତୁ, ଏଇଟା ସବୁ ଜାଗା ଜାଗାରେ ଏମିତି ଡଷ୍ଟବିନ୍ ଅଛି। ସେ ସାଇଡ଼ରେ, ଦୁଇପଟ ସାଇଡ଼ରେ ଦେଖନ୍ତୁ, ଏଇଠି ସବୁ ଜାଗାରେ। ଏରା ସେପଟେ କ୍ୱାର୍ଟରରା, ଯେଉଁ ଆର୍ମି କ୍ୱାର୍ଟର, ତାଙ୍କ ଫ୍ୟାମିଲି ରଖିବା, ଆର୍ମିର ଫ୍ୟାମିଲି ରଖିବା ପାଇଁ କ୍ୱାର୍ଟର ସବୁ ହେଇଛି। ଏରା ସବୁ ଖୋଲା ହେଇନି। ସକାଳ ଟାଇମ୍ରେ ଆମେ ଆସିଛୁ, କ୍ୟାଣ୍ଟିନ୍ ଭିଡ଼ ହେଇଯିବ ବୋଲି, ଗହଳି ରହିଛି। ଆଉ ଏଇଠି ନାଇଁ, ଆମ ଦିଅରଙ୍କର ବାହାଘର ଅଛି, ସେଇଥିପାଇଁ ଆମେ ଜିନିଷ ନେବା ପାଇଁ ଆସିଛୁ ଆଜି ସାଙ୍ଗ ହେଇକି। ଛୁଆଙ୍କୁ ସ୍କୁଲରେ ଛାଡ଼ିଲୁ, ଛାଡ଼ିକି ଏଠିକି ଆସିଛୁ। କେତେଟା ହେବ ମୁଁ ତ କହିପାରିବିନି, ଗଲାବେଳକୁ ଲେଟ୍ ହେଉଛି। ଯେତେବେଳେ ଆସିଲେ କ୍ୟାଣ୍ଟିନ୍କି ଲେଟ୍ ହୁଏ। ହଁ, ବସି ପଡ଼ିଲେଣି ଆଉ।
ଯେମିତି ଯେମିତି ପାଖି ପାଖି ଆସିବ, ଏମିତି ଏତିକି ନଉଛନ୍ତି।
ହଁ, କ୍ୟାଣ୍ଟିନରେ କେତେ ଜିନିଷ। ବ୍ୟାଗରେ ପ୍ୟାକ୍ କରୁଛି। ନାଇଁ ସାର୍ ଛିଡ଼ା ହେଇଛନ୍ତି ଏଇଠି। ସେଇଠି ପେଟିରେ ତାଙ୍କ ଜିନିଷ ଦେଖନ୍ତୁ, ସବୁ ଧରିଛନ୍ତି। ଏଇଟା ବାହାଘର ହବ ମୋ ଦିଅରଙ୍କର, ସେଇଥିପାଇଁ ଏ ଜିନିଷ ଯାଉଛି।
ମୋ ଜିନିଷ କ'ଣ ଦେଖିବି?
ସେଇଠି ବା। ହଁ, ଏଇଠି ସେ ଆଣିଛନ୍ତି ସବୁ।
ଆଉ କିଏ ଆଣିଥାନ୍ତା?
ଆଉ କିଏ ଆଣିବେ? ଦେଖ, ପଡ଼ିବ ଦେଖିକି। ଡବଲ ଡବଲ ପେଟି କରୁଛନ୍ତି।
ଖୋଲୁନଥିଲି, ଖରାପ ହବ ବୋଲି। ତା ଭିତରେ କ'ଣ ଅଛି ତମେ କାହିଁ ଆଇଲ? ଖୋଲିକି ତାକୁ ଇଏ କର, ସବୁ ଖୋଲିଦେଲି।
ଉଁ ହୁଁ, ଏମିତି ଏଇଠି ଏଇଟା ସବୁ ପ୍ୟାକ୍ କରୁଛି, ଦେଖନ୍ତୁ। ଏ ବ୍ଲାକ୍ ଚେରି ନଥିଲା, ଏଇଟା ଆଣିଲି। ନାୟକ ସାର୍ ଯାଉଛନ୍ତି। ସବୁ ଜିନିଷ ଏଠିକି ଆମର ଆସିଲା ହାରି। ଏଠି ଆମ ଗାଡ଼ି ପାଖକୁ ସବୁ ଜିନିଷ ଆଣିଛୁ ଘରୁ। ନାୟକ ସାର୍ ସେପଟକୁ ଯାଇଛନ୍ତି। ସକାଳେ କିଛି ଗାଡ଼ି ନଥିଲା, ଦେଖନ୍ତୁ କେତେ ଗହଳି, ପ୍ରବଳ ଗହଳି ଏପଟେ। ଏଠି ଏତିକି ଜିନିଷ ଆସିଥିଲା କ୍ୟାଣ୍ଟିନରୁ। ଏଠି ସାବୁନ ଆସିଥିଲା, ଆଉ ଏଇଟା ପେନ୍ ବଟର୍ ଆସିଥିଲା, ପିନଟ୍ ବଟର୍। ଏଇଠି ଦେଖନ୍ତୁ ଦନ୍ତକାନ୍ତି, ଏଇଟା ବ୍ରେଡ଼, ଚେରି, ପପକର୍ଣ୍ଣ, ଏଇଟା ଓଟ୍ସ ଆସିଥିଲା 2 ପକେଟ। ଏଇଟା ଗୋଟେ ମିରର, ଏଇଟା ଗୋଟେ ଚା ପତି ଆସିଥିଲା ଦେଖନ୍ତୁ, ଅଗ୍ନିର ଟାଟା ଟି ଅଗ୍ନି ଚାପତି। ଏଇଟା ଏଇଟା ମିକ୍ସଚର ଆସିଥିଲା ଦୁଇଟା ହଳଦୀରାମର। ଏତିକି ଜିନିଷ ଆସିଛି ଦେଖନ୍ତୁ। ଏଠି ମସଲା ପଡ଼ିବ, ଟମାଟୋ ପଡ଼ିଲା। ବିନ୍ସ ଆଳୁ। ଏଇଟା ଭଲରେ ଫ୍ରାଏ କରିଦେବା। ବିନ୍ସ ଆଳୁ ଭଲରେ ଫ୍ରାଏ କରିବାକୁ ହେଲେ ଟିକେ ଘୋଡ଼େଇବାକୁ ପଡ଼ିବ। ଦେଖନ୍ତୁ ବିନ୍ସ ଆଳୁ, ଦେଖନ୍ତୁ ବିନ୍ସ ଆଳୁ ଦେଖନ୍ତୁ ଭଜା ବସେଇଛି, ଏଟା ଘୋଡ଼େଇ ଦେଇଛି। 5-10 ମିନିଟ୍ ପରେ ସିମ୍ କରିଦେଲେ ଭଲରେ ଫ୍ରାଏ ହେଇଯିବ, ଭଜାଟା ସିଝିଯିବ, ବିନ୍ସ ଆଳୁ ସିଝିବ। ଚାଲନ୍ତୁ ଯିବା। ସେପଟେ ୱାସିଂ ମେସିନ୍ ଲଗେଇଥିଲି। ୱାସିଂ ମେସିନ୍ ଲଗେଇଛି, ସେ ହେଇଗଲାଣି ଭଲରେ। ୱାସିଂ ମେସିନ୍ କପଡ଼ା ହେଇଗଲା, ତାକୁ ଡ୍ରାଏ ହେଇଗଲା। ଦେଢ଼ ଘଣ୍ଟା ହେବ ନେଲାଣି। ସେ ନାୟକ ସାର୍ ଆସୁଥିବେ, ଦେଖିବା, ଆସିନାହାନ୍ତି। ହେରି ହେଇଠି। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। Bye bye.